କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ ରହିଛନ୍ତି ପାଞ୍ଚ ଜଣ ନେତା। ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ପରେ ଏବେ ମନୀଷ ତିୱାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଫଳରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଶାୟୀଙ୍କର ନାଁ ବଢ଼ିବାରେ ଲାଗିଛି। ପ୍ରଥମେ ରାହୁଲ ଗାନ୍ଧୀଙ୍କ ନାଁରେ ସହମତି ପ୍ରକାଶ ପାଇବା ନେଇ ସଂକେତ ମିଳୁଥିଲା, କିନ୍ତୁ ପରେ ଶଶି ଥରୁର ଏବଂ ଅଶୋକ ଗେହଲଟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବା ଚର୍ଚ୍ଚା ହେଲା। ପରେ ଏହି ତାଲିକାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୀଷ ତିୱାରୀ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ନାଁ ମଧ୍ୟ ସାମିଲ ହୋଇଛି। ଆଉ ଏହା ସହିତ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ହେଲେ 10 ଜଣ ପ୍ରତିନିଧିଙ୍କର ଆବଶ୍ୟକତା ରହିଥାଏ। ମନୀଷ ତିୱାରୀ G23 ଗୋଷ୍ଠୀରେ ସାମିଲ ଅଛନ୍ତି। କଂଗ୍ରେସ ସୁଧାର ଆଣିବା ନେଇ ଏହି ଗୋଷ୍ଠୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। କଂଗ୍ରେସ ଅଧ୍ୟକ୍ଷ ପଦ ଦୌଡ଼ରେ ରହିଛନ୍ତି ପାଞ୍ଚ ଜଣ ନେତା। ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ପରେ ଏବେ ମନୀଷ ତିୱାରୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଫଳରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଶାୟୀଙ୍କର ନାଁ ବଢ଼ିବାରେ ଲାଗିଛି। ପ୍ରଥମେ ରାହୁଲ ଗାନ୍ଧୀଙ୍କ ନାଁରେ ସହମତି ପ୍ରକାଶ ପାଇବା ନେଇ ସଂକେତ ମିଳୁଥିଲା, କିନ୍ତୁ ପରେ ଶଶି ଥରୁର ଏବଂ ଅଶୋକ ଗେହଲଟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବା ଚର୍ଚ୍ଚା ହେଲା। ପରେ ଏହି ତାଲିକାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନୀଷ ତିୱାରୀ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ନାଁ ମଧ୍ୟ ସାମିଲ ହୋଇଛି। ଆଉ ଏହା ସହିତ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବାକୁ ହେଲେ 10 ଜଣ ପ୍ରତିନିଧିଙ୍କର ଆବଶ୍ୟକତା ରହିଥାଏ। ମନୀଷ ତିୱାରୀ G23 ଗୋଷ୍ଠୀରେ ସାମିଲ ଅଛନ୍ତି। କଂଗ୍ରେସ ସୁଧାର ଆଣିବା ନେଇ ଏହି ଗୋଷ୍ଠୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ।